ପତ୍ନୀହନ୍ତାକୁ ୫ବର୍ଷ ଜେଲ ଦଣ୍ଡ ସହ ୫,୦୦୦ ଟଙ୍କା ଜରିମାନା, ଜରିମାନା ଅନାଦାୟ ଅଧିକ ୨ ମାସ ଜେଲ୍। ୨୦୨୦ ମସିହାରେ ଯୋଡ଼ା ଥାନା ଶହୀଦନଗର ମହାବୀର ଛକରେ ସ୍ତ୍ରୀକୁ ହତ୍ୟା ଘଟଣାର ବିଚାର କରି ଆଜି ଏହି ରାୟ ଶୁଣାଇଛନ୍ତି ଚମ୍ପୁଆ ଏଡିଜେ ସରୋଜ କୁମାର ଦାସ। ପାରିବାରିକ ଗଣ୍ଡଗୋଳରୁ ଗତ ୨୦୨୦ ସେପ୍ଟେମ୍ବର ୨୭ ତାରିଖ ଦିନ ଦ୍ୱିପ୍ରହର ସମୟରେ କମଲେଶ ଯାଦବ ନାମକ ବ୍ୟକ୍ତି ତାଙ୍କର ୩ ଜଣ ନାବାଳିକା ନାତୁଣୀଙ୍କ ସାମ୍ନାରେ ନିଜ ସ୍ତ୍ରୀ ଶାନ୍ତି ଦେବୀଙ୍କ ମୁଣ୍ଡକୁ ଫୁଙ୍କ ନଳିରେ ପିଟି ପିଟି ହତ୍ୟା କରିଥିଲେ। ୧୬ ଜଣ ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣକୁ ଭିତ୍ତି କରି ଆଜି ଏହି ରାୟ ପ୍ରକାଶ ପାଇଛି।
ପାରିବାରିକ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରେ ହତ୍ୟାକାଣ୍ଡ ଘଟିଥିଲା ଯୋଡ଼ା ଶହୀଦନଗର ହନୁମାନ ଛକ ପାଖରେ। କମଲେଶ ଯାଦବ ନାମକ ଗୋଟେ ଡ୍ରାଇଭର ତା ସ୍ତ୍ରୀ ଶାନ୍ତି ଲୁଣ୍ଡାକୁ ଗୋଟେ ଫୁଙ୍କନଳି ସାହାଯ୍ୟରେ ବାଡ଼େଇ ବାଡ଼େଇ ମାରିଦେଲା, ମୁଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଲା। ଏବଂ ସେ ଘଟଣା ବେଳେ ଶାନ୍ତି ଲୁଣ୍ଡାର ୩ ଜଣ ନାତୁଣୀ ସେଠି ଉପସ୍ଥିତ ଥିଲେ। ସେମାନେ ତାକୁ ଦେଖିଥିଲେ। ତାଙ୍କର ବୟାନ, ଡାକ୍ତର ରିପୋର୍ଟ ବୟାନକୁ ନେଇକି ଆମର ମାନ୍ୟବର ଏଡ଼ିଜେ ଚମ୍ପୁଆ ଦଣ୍ଡିତ କଲେ। ହତ୍ୟା ହେଇଥିଲା ତ ପାରିବାରିକ ଗଣ୍ଡଗୋଳ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।